ନିର୍ବାଚନକୁ 3 ମାସ, ସୁନ୍ଦରଗଡ଼ ରାଜନୀତି ସରଗରମ। ରାଜନୀତି ଉଦ୍ଦେଶ୍ୟ ନୁହେଁ ତ ଭିକେ ପାଣ୍ଡିଆନ ଗସ୍ତ। ଆଜି ଦୁଇଦିନିଆ ସୁନ୍ଦରଗଡ଼ ଗସ୍ତରେ ଆସିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ସଦର ବ୍ଲକର କିରେଇ ବାଲିଶଙ୍କରାଠାରେ ସଭା କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ସିଧାସଳଖ ନିନ୍ଦା କରୁଛନ୍ତି ସୁନ୍ଦରଗଡ଼ ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଡେ।
ନିଶ୍ଚୟ ଦେଖୁନ୍, ଆମେ ବି ତ ଗୋଟେ ଏବେ MLA ମାନେ ଆମେ ସରକାରୀ ଲୋକ ଆଉଁ ତ ସେ ଜାଗାରେ ସମସ୍ତଙ୍କୁ ନେଇକିରି ସେଟା ଯଦି ସରକାରୀ କାମ ବୋଲେ ତ ସରକାରର ହିସାବରେ ନିୟମ ନୀତିରେ କରବାର କଥା। ଆଉ ସେମାନେ ଯଦି ସରକାରୀ କାମରେ ଆସୁଛୁଁ କହିବେ ଆଉ ପାର୍ଟିର କାମ ଯଦି କରବେ ବୋଲେ ତ ସେଟା ଠିକ୍ ନୁହେଁ। ଓଡ଼ିଶା ସରକାର ବାସୀଙ୍କ ଟଙ୍କା ଖର୍ଚ୍ଚ କରବାର ଦରକାର ନାଇଁ। ତାଙ୍କର ପାର୍ଟିର କାମ ଯଦି କରୁଛନ୍ତି, ତାଙ୍କ ପାର୍ଟି ପଇସାରେ କରୁନ୍, ଆଉ ଏନ୍ତା ଲୋକକେ ବିଭ୍ରାଟ କରବାର କଥା ନୁହେଁ। ଆଉ ଏତେ ବର୍ଷ କାହିଁ ଗଲା? ଏଇ 24 ବର୍ଷ ଭିତରେ ତାଙ୍କର ଗ୍ରିଭାନ୍ସ ଆମେ ଦେଖୁଛୁଁ। ଆମେ ଯେହେତୁ ନିଜେ ନିଜେ ଜଣେ ଜଣେ ଲୋକାଲ MLA ଅଛୁ, ଆମେ ଲୋକାଲ MLA ହିସାବରେ ମୁଇଁ ନିଜେ MLA ହୋଇକିରି ମୁଇଁ ପବିତ୍ର ଗୃହରେ ମୋର ଯେତ୍କି ପ୍ରପୋଜାଲ୍ ଅଛେ, ପ୍ରୋଜେକ୍ଟ ଅଛେ, ସେ ସବୁ ମୁଇଁ ଉପସ୍ଥାପନା କରିଛେ, ସରକାରକେ ତାଗିଦ କରିଛେ, ସରକାରକେ ମୁଇଁ ଜଣେଇଛେ, ଚିଠି ମାଧ୍ୟମରେ ଜଣେଇଛେ, ବିଧାନସଭାରେ ମୁହୁଁଥି ବି ମୁଇଁ କହିଛେ। ବନ୍ଧମୁଡ଼ା ବି ଏବେ ଯାଏ ନି ହେଲା। କରୋନା ମହାମାରୀ କହିଲେ ଆଉ ସେଟା ରହିଗଲା। କିନ୍ତୁ ଯେନ୍ ପୂର୍ବତନ କଲେକ୍ଟର ଥିଲେ ସେ ସମୟରେ ସେ ସବୁ ମୁଇଁ ଯାହା ଡିମାଣ୍ଡ ଦେଇଥିଲି ସେ ସବୁ ସ୍ୟାଙ୍କସନ୍ କରିକିରି ଦସ୍ତଖତ କରିକିରି ଯେ ରଖିଥିଲେ। କିନ୍ତୁ ନୂଆ କଲେକ୍ଟର ଯେତେବେଳେ ଆସିଲା ବେଳକୁ ସେ ମୋର ପ୍ରପୋଜାଲ ଦସ୍ତଖତ କରଲାଟା କେନ୍ ନାଲି ଫିତା ତଲେ ରଖା ହେଇଗଲା, କାହାର ଇଙ୍ଗିତରେ ରଖାଗଲା, କାହାର ଇଙ୍ଗିତରେ ସେ କାମଟା କଲେକ୍ଟର ନି କରବାର, ଏଇଟା ତ ବେଶୀ ଦୁର୍ଭାଗ୍ୟର କଥା।
ସୁନ୍ଦରଗଡ଼ରୁ ନୟନଶେଖର ଦେବଙ୍କ ସହ ତୁଷାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।